ଅଧିକରୁ ଅଧିକ ଶକ୍ତିଶାଳୀ ହେଉଛି ଭାରତୀୟ ବାୟୁସେନା। ବିଶ୍ୱ ଦେଖୁଛି ଭାରତର ଶକ୍ତି। ଦିନକୁ ଦିନ ଭାରତୀୟ ସେନା ବଢ଼ାଇବାରେ ଲାଗିଛି ତା'ର ସାମରିକ ଶକ୍ତି। ବାୟୁସେନା ପକ୍ଷରୁ ହିଡେନ୍ ଏୟାରବେସ୍ରେ ଅନୁଷ୍ଠିତ ହୋଇଛି ଡ୍ରୋନ୍ ଶୋ। ଭାରତର ସ୍ୱଦେଶୀ ଡ୍ରୋନ୍ ଶକ୍ତି ପ୍ରଦର୍ଶନ ଉତ୍ତରପ୍ରଦେଶ ସ୍ଥିତ ହିଡେନ୍ ଏୟାରବେସ୍ରେ କରାଯାଇଛି। ଆଧୁନିକ ଶକ୍ତିରେ ଭାରତ କେତେ ସୁଦୃଢ଼, ତାହା ହିଡେନ୍ ଏୟାରବେସ୍ରେ ଡ୍ରୋନ୍ ଶକ୍ତି ପ୍ରଦର୍ଶନୀ ଦେଖିଲେ ଜଣାପଡ଼ୁଛି। ଭାରତୀୟ ବାୟୁସେନା ସହ ମିଶି ଭାରତୀୟ ଡ୍ରୋନ୍ ସଂଘ ଭାରତ ଡ୍ରୋନ୍ ଶକ୍ତି 2023 ଆୟୋଜନ କରିଛି। ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଡ୍ରୋନ୍ ସହାୟତାରେ ମେଡିକାଲ ସହାୟତାଠୁ ଆରମ୍ଭ କରି ସର୍ଚ୍ଚ ଅପରେସନ, ସେନାଙ୍କ ପାଖରେ ଜରୁରୀ ସାମଗ୍ରୀ ପହଞ୍ଚାଇବା ଭଳି ଦକ୍ଷତା ଅଛି ବୋଲି ଡ୍ରୋନ୍ ସଂଘ କହିଛି। ପ୍ରତିରକ୍ଷା କ୍ଷେତ୍ରରେ ଏହି ଡ୍ରୋନ୍ କେତେ ଉପଯୋଗୀ, ତାହା ଏଠାରେ ପ୍ରଦର୍ଶିତ କରାଯିବ। ଏହି ଡ୍ରୋନ୍ ଶୋ ଆଗାମୀ 2 ଦିନ ଯାଏଁ ଜାରି ରହିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।